ଝୁମ୍ପୁରା ବ୍ଲକର ଅସନପାଟଠାରେ ରହିଥିବା ମା ବାସୁଳୀ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଚଇତି ପର୍ବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଛଉ ନୃତ୍ୟ ପରିବେଷଣ କରୁଥିବା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ କଂଗ୍ରେସର ପୂର୍ବତନ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଯୋଗଦାନ କରି ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ଉତ୍ସବରେ 5ଟି ମଞ୍ଚରେ 9ଟି ଛଉ ନୃତ୍ୟ ଦଳ ପୌରାଣିକ, ଐତିହାସିକ, କାଳ୍ପନିକ ବିଷୟବସ୍ତୁକୁ ଛଉ ମାଧ୍ୟମରେ ପରିବେଷଣ କରି ହଜାର ହଜାର ଦର୍ଶକଙ୍କ ମନକୁ ମୋହି ନେଇଥିବା ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ?
ମୋ ନାଁ ଶିବାଜୀ ନାୟକ, ଅସନପାଟ ଉପର ସାହି। ମୁଁ ଆମ ଲକ୍ଷ୍ମୀନାରାୟଣ ଛଉ ନୃତ୍ୟ ସଂଘର ସେକ୍ରେଟାରୀ ଅଛି।
ଆମର ଯେଉଁ ରଥ ଆପଣଙ୍କର ଅଛି, ଏହାର ମାହାତ୍ମ୍ୟ କ'ଣ?
ଏହାର ମାହାତ୍ମ୍ୟ ହେଉଛି, ଆମର ରଥ ଗୋଟେ ବନ୍ଧ ଭିତରେ ଥାଏ। ପାଣିରୁ ଉଠେଇକି ପୁଣି ତାକୁ ନେଇକି ମାମୁଡ଼ିଯୁଡ଼ା ସାହିରେ ନେଇକି ରଖନ୍ତି। ସେଠି ସାଜସଜା କରିକି ପୂଜା ସରିଲା ପରେ ସେଠୁ ପୁଣି ବିଲ ମଝିରେ କାନ୍ଧରେ ବୋହିକି ଆଣନ୍ତି। ଆଣିକି ଆସିଲା ପରେ 9 ଦିନ ଯେତେବେଳେ ହୁଏ, ସେଦିନ ରଥ ଆମର ଦାଣ୍ଡ ହେଇକି ଗାଁ ମୁଣ୍ଡକୁ ଆସେ ଆଉ।
ଉଦଯାପନୀ ଉତ୍ସବରେ ଛଉ ନୃତ୍ୟ ଦଳଗୁଡ଼ିକ ପକ୍ଷରୁ ସାଗର ଗଙ୍ଗା, ସାପୁଆକେଳା, ଆଦ୍ୟ ଗଙ୍ଗା, କେଉଟ କେଉଟାଣୀ, ବସି ଚୋରି, ଆଦିବାସୀ ନୃତ୍ୟ, କିରାତ ଅର୍ଜୁନ, ଦାରୁବ୍ରହ୍ମ, ବସନ୍ତ ବିଳାସ, ସାଲିଆ ପୂଜା ପରି ବିଷୟବସ୍ତୁକୁ ପରିବେଷଣ କରିଥିଲେ। ସକାଳେ ରଥକୁ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହିତ ବିଦାୟ ଦେଇଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ଶିବରାମ କୃଷ୍ଣ ନାୟକ ଆଉ ମୁଁ ଏ ଗାଁର ବାସିନ୍ଦା।
ଏଇ ଯୋଉ ଚୈତ୍ର ପର୍ବ କେତେ ଦିନ ଧରିକି ହୁଏ?
ଆମର ଚୈତ୍ର ପର୍ବ ଉପଲକ୍ଷେ ମା ବାସୁଳୀଙ୍କ ପୀଠରେ ଯୋଉ ପୂଜା ଅର୍ଚ୍ଚନା ହଉଛି, ସେ ସାଧାରଣତଃ 10 ଦିନ ଧରି ହୁଏ ଏବଂ ସେଇ 10 ଦିନ ମଧ୍ୟରୁ ପ୍ରଥମ 7 ଦିନ ଆମେ ଗାଁ ଦାଣ୍ଡରେ ବିଭିନ୍ନ ପ୍ରକାର ପାଇକେଳି ତଥା ନାଚୁଣୀ ତଥା ଛଉ ମାଧ୍ୟମରେ ଆମେ ପୂଜା କରୁ, ମାଙ୍କର ଆବାହନ କରୁ ଏବଂ ଶେଷ 3 ଦିନ ମୁକ୍ତ ରଙ୍ଗମଞ୍ଚରେ ଆମ ଗ୍ରାମର 9 ଗୋଟି ଦଳକୁ ନେଇ ବିଭିନ୍ନ ପ୍ରକାର ଛଉ ନୃତ୍ୟ କାର୍ଯ୍ୟକ୍ରମ, ଯଥା ଯଦି ଆମେ କହିବା ବିଷୟବସ୍ତୁକୁ ଯଦି କହିବି, କାମୁଡ଼ିଆ କୃଷ୍ଣ, ବଂଶୀ ଚୋରି, ସ୍ୱର୍ଣ୍ଣ ପଦ୍ମ, ବକାସୁର ବଧ, କୋଣାର୍କ, ଏଇଭଳି ବିଭିନ୍ନ ସବୁ ବିଷୟବସ୍ତୁକୁ ନେଇ ଆମ ଗ୍ରାମର 9 ଗୋଟି ଦଳ ମୁକ୍ତ ରଙ୍ଗମଞ୍ଚ ଭାବରେ ସେମାନେ ନୃତ୍ୟ ନାଟିକା ପ୍ରସ୍ତୁତ କରିଥାନ୍ତି।
ଆପଣଙ୍କର ପରିଚୟ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଅବିନାଶ ବାରିକ, ମୋ ଘର ଅସନପାଟ।
ଏଇ ଯୋଉ ଛଉ ନୃତ୍ୟ ମହୋତ୍ସବ ଆପଣଙ୍କର ଗାଁରେ ଚାଲିଛି, କେମିତି କ'ଣ ଲାଗୁଛି? ଅଂଶଗ୍ରହଣ କରନ୍ତି ଆପଣ କି ନାଇଁ, ନା ଖାଲି ଉପଭୋଗ କରନ୍ତି?
ଆଜ୍ଞା, ଆମେ ଅଂଶଗ୍ରହଣ କରୁ। ଦେଖିପାରୁଥିବେ ଆପଣ, ଆମ ପାଖରେ ବି ପିଲାଗଣ ଅଛନ୍ତି, ଯେଉଁମାନେ କି ଆମ ସହିତ ଡ୍ୟାନ୍ସ କରନ୍ତି, ଛଉ ନୃତ୍ୟ କରନ୍ତି। ବହୁତ ଭଲ ଲାଗୁଛି ଆଜି ଦେଖିକି, ଖୁସି ବି ଲାଗୁଛି। ବହୁତ ଲୋକ ଆସୁଛନ୍ତି ଆମ ଗାଁକୁ, ଏଇଟା ବହୁତ ବଡ଼ ଖୁସିର ଖବର।
ଆପଣଙ୍କର ପରିଚୟ?
ଜୟନ୍ତୀ ମହାକୁଡ଼, ଅସନପାଟ ଗ୍ରାମ ପଞ୍ଚାୟତର PS member.
ଆଜି ଯୋଉ ମାଙ୍କର, ଏଇ ଯୋଉ ବାସୁଳୀ ମାଙ୍କର ପୀଠ ଚଳଚଞ୍ଚଳ ହେଇଉଠୁଛି, ଏହାର କାରଣ କଣ?
ଆଜି ଯୋଉ ମାଙ୍କର ଚଳଚଞ୍ଚଳ ହେଇଉଠୁଛି, ଏ ଯୋଉ ଚୈତ୍ର ପର୍ବ ପାଇଁ 10 ଦିନ ଧରି ଛଉ ନୃତ୍ୟ ହଉଛି, ସେଥିରେ ଭକ୍ତମାନଙ୍କର ମାନସିକ ପୂରଣ ହୁଏ।
ଆପଣଙ୍କର ପରିଚୟ?
ନମସ୍କାର ଆଜ୍ଞା, ମୁଁ କୁଳମଣି ନାୟକ, ଅସନପାଟ ତଳସାହି।
ଆଜି ଯୋଉ ଅସନପାଟ ଗାଁ ତଥା ମାଙ୍କର ବାସୁଳୀ ମାଙ୍କର ଯୋଉ ପୀଠ ଚଳଚଞ୍ଚଳ ହେଉଛି, ଏହାର କାରଣ କଣ?
ଏହାର କାରଣ ହଉଛି ଆଜ୍ଞା, ଆମର ଯୋଉ ପ୍ରତ୍ୟେକ ପାଳନ ହୁଏ 10 ଦିନର ଚୈତ୍ର ପର୍ବ, ତ ଆଜି ଶେଷ ଦିନ। ଆଜି ଶେଷ ଦିନରେ ଆମର ଶେଷ ଦିନ ମେନଲି ମାନେ ପାଳନ ହୁଏ। ଆଜି ଶେଷ ରାତ୍ର।
ଯୋଉ ଆପଣଙ୍କ ଗାଁରେ ଛଉ ନୃତ୍ୟ ସବୁ ହୁଏ, ସେ ସବୁ କୋଉ କୋଉ ବିଷୟ ମାନଙ୍କୁ ନେଇ ହୁଏ?
ଏଇଠି ଆଜ୍ଞା ସବୁ ପୌରାଣିକ ନାଟକ ଗୁଡାକ ଉପସ୍ଥାପନା ହୁଏ, ଯେମିତିକି ଆମର ବସ୍ତ୍ର ହରଣ, ବଇଁଶୀ ଚୋରି, ସୀତା ହରଣ, ଏଗୁଡା ସୁଭଦ୍ରା ହରଣ, ଏଗୁଡା ସବୁ ଆଜ୍ଞା।
ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।